ପରିମିତି ଅନୁଶୀଳନୀ-5A ର କ୍ୱେଶ୍ଚେନ୍ ନମ୍ବର 14 ପ୍ରଶ୍ନ ଅଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଓ 36 ସେଣ୍ଟିମିଟର ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ଏଠାରେ ଦେଖ, ଆମେ ଏଠାରେ ତ୍ରିଭୁଜ ABC ଅଙ୍କନ କରିବା, ଯାହାର କି ତିନି ଗୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 25 ସେଣ୍ଟିମିଟର, 29 ସେଣ୍ଟିମିଟର ଓ 36 ସେଣ୍ଟିମିଟର। ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା 25 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟକୁ ନେଇଯିବା ଆମେ 29 ସେଣ୍ଟିମିଟର ଏବଂ BC ବାହୁର ଦୈର୍ଘ୍ୟକୁ ନେଇଯିବା ଆମେ 36 ସେଣ୍ଟିମିଟର। ତାପରେ କୁହାଯାଇଛି ଯେ ଏହାର ବୃହତ୍ତମ ବାହୁ ଉପରେ, କୁହ ଏଇ ତ୍ରିଭୁଜର ସବୁଠାରୁ ବଡ଼ ବାହୁ କିଏ? ତମକୁ ଦେଖାଯାଉଛି BC ହେଉଛି ସବୁଠାରୁ ବୃହତ୍ତମ ବାହୁ ବା ବଡ଼ ବାହୁ, କାହିଁକିନା BC ବାହୁର ଦୈର୍ଘ୍ୟ ହେଉଛି 36 ସେଣ୍ଟିମିଟର। ତ ଏଇ ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବା ପାଇଁ କୁହାଯାଇଛି। ତ ଏ ବିନ୍ଦୁରୁ ଆମେ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏଠାରେ, ଯାହାର ନାମକରଣ କରିବା ଆମେ AD। ତ ଏଇ AD ର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ, ବୁଝିପାରୁଛ? ଚାଲ, ତ ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା ବାଇ ୟୁଜିଂ ହେରନ୍ସ ଫର୍ମୁଲା। ହେରନଙ୍କ ଫର୍ମୁଲା ବ୍ୟବହାର କରିକି ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ତେଣୁ ଆମେ କ'ଣ କରିବା ଏଠାରେ ନା ପ୍ରଥମେ ତ୍ରିଭୁଜର ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା କେତେ ବାହାରିଯିବ ନା S equal to A plus B plus C by 2। A ଜାଗାରେ ଆମେ ଲେଖିବା 25 ସେଣ୍ଟିମିଟର, B ଜାଗାରେ ଲେଖିବା 29 ସେଣ୍ଟିମିଟର ଆଉ C ଜାଗାରେ ଲେଖିବା 36 ସେଣ୍ଟିମିଟର ଡିଭାଇଡେଡ୍ ବାଇ 2। ବର୍ତ୍ତମାନ ମିଶାଅ, 25 ସେଣ୍ଟିମିଟର, 29 ସେଣ୍ଟିମିଟର ଆଉ 36 ସେଣ୍ଟିମିଟରକୁ ଯୋଗ କର। 9 6 15, 15 5 20, 0 ବସି 2, 3 2 5, 6 7 8 9, 90 ବିଭକ୍ତ 2 ସେଣ୍ଟିମିଟର। 90ର ଅଧା ଆମେ ସମସ୍ତେ ଜାଣିଛେ 45 ସେଣ୍ଟିମିଟର। ଅର୍ଥାତ୍ ତ୍ରିଭୁଜ ABC ର ପରିସୀମାର ଅଧା କେତେ ଆସିବ? 45 ସେଣ୍ଟିମିଟର। ବର୍ତ୍ତମାନ ଆମେ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା ହେରନଙ୍କ ଫର୍ମୁଲା ବ୍ୟବହାର କରିକି। ଲେଖ, ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କ'ଣ ସୂତ୍ର ଥିଲା? Root over of S into S minus A into S minus B into S minus C। S ଜାଗାରେ ଲେଖିବା 45 ଆଉ S minus A ମାନେ 45 ମାଇନସ୍ A ଜାଗାରେ ଲେଖ 25 ଗୁଣନ S minus B ମାନେ 45 ବିୟୋଗ B ଜାଗାରେ ଲେଖ 29, S minus C ମାନେ 45 ବିୟୋଗ 36। ଟୋଟାଲଟାର ରୁଟ୍ ଓଭର ଦେଇଦିଅ ତୁମେ। ତ 45କୁ 45 ଥାଉ, 45ରୁ 25 ବିୟୋଗ କଲେ କେତେ ପାଇବା ଆମେ? 20। ଗୁଣନ 45ରୁ 29 ବିୟୋଗ କଲେ କେତେ ଆସିବ? 16। ଗୁଣନ 45ରୁ 36 ବିୟୋଗ କଲେ କେତେ ପାଇବା? 9 ର ରୁଟ୍ ଓଭର ଦେଇଦିଅ। ଏବେ 45କୁ ତମେ ଭାଙ୍ଗିକି ଲେଖିପାରିବ 9 ଗୁଣନ 5, 9 ପଞ୍ଚା 45। 20କୁ ଲେଖିପାରିବ 5 ଚଉ 20। 16 ଗୁଣନ 9 ଯେମିତି ଅଛି ସେମିତି ଥାଉ, ତାଙ୍କର ରୁଟ୍ ଓଭର ଦେଇଦିଅ। ବର୍ତ୍ତମାନ ଦୁଇଟା 9ରୁ ଗୋଟେ 9କୁ ବାହାରକୁ ନେଇ ଆସ, ଦୁଇଟା 5ରୁ ଗୋଟେ 5କୁ ବାହାରକୁ ନେଇ ଆସ। ଏବେ 4ର ରୁଟ୍ ଓଭର ହେଉଛି 2 ଏବଂ 16ର ରୁଟ୍ ଓଭର ହେଉଛି 4, ନୁହେଁ କି? ଏଇ 4 ଜାଗାରେ ଆମେ 2 ଗୁଣନ 2 ଲେଖିପାରିବା ନା? ତ ଦୁଇଟା 2ରୁ ଗୋଟେ 2 ବାହାରକୁ ବାହାରି ଆସିବ ଏବଂ ଏଇ 16 ଜାଗାରେ ଆମେ 4 ଗୁଣନ 4 ଲେଖିପାରିବା, ତ ଦୁଇଟା 4ରୁ ଗୋଟେ 4 ବାହାରକୁ ବାହାରି ଆସିବ। ଅର୍ଥାତ୍ ଆମେ ଏଠାରେ କ'ଣ ପାଇବା କ୍ଷେତ୍ରଫଳ? 5 ଦୁଣେ 10, 9 ଚଉ 36, 36 ଦଶା 360, 360 ବର୍ଗ ସେଣ୍ଟିମିଟର। ତ୍ରିଭୁଜ ABC ର କ୍ଷେତ୍ରଫଳ ଆସିଗଲା 360 ବର୍ଗ ସେଣ୍ଟିମିଟର, ବୁଝିହେଲା? କିନ୍ତୁ ଆମକୁ ଏ ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ ଯାହାକି AD ତାର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଆଉ ଗୋଟେ ସୂତ୍ର ଜାଣିଛେ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ସେଇଟା ପ୍ରୟୋଗ କରିବା। ଲେଖ, ଆମେ ଜାଣିଲେ ଯେ ତ୍ରିଭୁଜ ABC ର କ୍ଷେତ୍ରଫଳ ହେଉଛି ମାତ୍ର 360 ବର୍ଗ ସେଣ୍ଟିମିଟର। ଲେଖ 360 ବର୍ଗ ସେଣ୍ଟିମିଟର। କିନ୍ତୁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବାର ଆଉ ଗୋଟେ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ହେଉଛି ଏଠାରେ BC ଏବଂ ଉଚ୍ଚତା ହେଉଛି ଏଠାରେ AD।
ତ half into BC into AD is equal to 360 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ହାଫ୍ ଇଣ୍ଟୁ BC ଜାଗାରେ ଆମେ କେତେ ଲେଖିବା? 36 ସେଣ୍ଟିମିଟର ଗୁଣନ AD କୁ ଆମେ ଜାଣିନେ, AD ସେମିତି ଥାଉ, is equal to 360 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ 36ରେ 360 କଟିଯିବ, 36 ଦଶା 360, କେତେ ପାଇବା ବର୍ତ୍ତମାନ? AD କେତେ ପାଇବା? AD is equal to, ଦେଖ ଏଇ ଯୋଉ ଦୁଇଟା ଇଏ AD ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ 10 ସହିତ ଗୁଣନ ହେଇଯିବ, ଏ ଦୁଇଟା ଆର ପାଖକୁ ଗଲେ 10 ସହିତ ଗୁଣନ ହେଇଯିବ, ଦୁଇ ଦଶା 20 ହେଇଯିବ। ତ AD is equal to 20 centimetre. ଅର୍ଥାତ୍ ଆମେ କ'ଣ ପାଇଲୁ ନା ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର। AD ହେଉଛି ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ତେଣୁ AD ର ଦୈର୍ଘ୍ୟ ହିଁ ଆମକୁ ବାହାର କରିବା ପାଇଁ କୁହାଯାଇଥିଲା। ତ AD ର ଦୈର୍ଘ୍ୟ ଆମେ ପାଇଗଲୁ 20 ସେଣ୍ଟିମିଟର। ବୁଝିହେଲା? କାହାର କିଛି ଡାଉଟ୍ ରହିଲା କି ଏଠାରେ? ବହୁତ ସହଜ ଉପାୟରେ ବାହାରିଗଲା। ଚାଲ ତ ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 15 ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ଏଠାରେ କ୍ୱେଶ୍ଚେନ୍ ନମ୍ବର 14 ର ସମାଧାନକୁ ଲିଭେଇବା ପାଇଁ ଯାଉଛି। ହେଲା, ସମସ୍ତେ ଭଲ ଭାବରେ କ୍ୱେଶ୍ଚେନ୍ ନମ୍ବର 14 ର ସମାଧାନକୁ ବୁଝିପାରୁଛ? କାହାର କିଛି ଅସୁବିଧା ନାହିଁ? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 15 ର ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ ଅଛି ଯେ ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା ତ୍ରିଭୁଜ ABC ର। ଇଏ ଦେଖ, ଇଏ ହେଲା ତ୍ରିଭୁଜ ABC ର ଚିତ୍ର। ଆଉ ଏଇ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 3:5:7, ଅର୍ଥାତ୍ AB ଅନୁପାତ AC ଅନୁପାତ BC ସମାନ 3:5:7। ମନେକର AB ବାହୁର ଦୈର୍ଘ୍ୟ ହେଉଛି 3x metre, AC ବାହୁର ଦୈର୍ଘ୍ୟ ହେଉଛି 5x metre ଏବଂ BC ବାହୁର ଦୈର୍ଘ୍ୟ ହେଉଛି 7x metre. Metre କାହିଁକି ନେଉଛି? କାହିଁକିନା ପରିସୀମା 300 ମିଟର ବୋଲି କୁହାଯାଇଛି, ତ ଏଠାରେ ଏକକ ହେଉଛି ମିଟର। ବୁଝିପାରୁଛ? ତ ଲେଖ ଯେ ମନେକର କି AB ବାହୁର ଦୈର୍ଘ୍ୟ ହେଉଛି 3x metre, AC ବାହୁର ଦୈର୍ଘ୍ୟ ହେଉଛି 5x metre ଏବଂ BC ବାହୁର ଦୈର୍ଘ୍ୟ ହେଉଛି 7x metre. ଆମେ ଜାଣିଛୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା ବୋଲି କୁହାଯାଏ, ଅର୍ଥାତ୍ AB, AC ଆଉ BC ତିନିଟା ବାହୁର ଦୈର୍ଘ୍ୟକୁ ମିଶେଇଲେ ଆମକୁ ତ୍ରିଭୁଜର ପରିସୀମା ମିଳିବ। ଲେଖିବା ପ୍ରଶ୍ନାନୁସାରେ ତ୍ରିଭୁଜର ପରିସୀମା ହେଉଛି 300 ମିଟର, ମାନେ AB plus AC plus BC is equal to 300 metre. AB ଜାଗାରେ ଲେଖ 3x metre, AC ଜାଗାରେ ଲେଖ 5x metre, BC ଜାଗାରେ ଲେଖ 7x metre is equal to 300 metre. 5 3 8, 7 15, 15x metre is equal to 300 metre. ଏଇ ଯୋଉ 15ଟା ଏ ପାଖରେ ହରଣ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ 300 ସହିତ ହରଣ ହେଇଯିବ। ତ ଆମେ ପାଇବା x is equal to 300 ହରଣ 15, 15 ଦୁଣେ 30, 15 ଶୂନ୍ୟ 0, 20। ତ x ର ମାନ ଆମେ ପାଇଯିବା 20। ଏବେ ତମେ ବାହାର କର AB ବାହୁର ଦୈର୍ଘ୍ୟ 3x metre, ତାହେଲେ 3 ଇଣ୍ଟୁ x ଜାଗାରେ ପକାଅ 20, 20 ତିରି କେତେ ଆସିବ? 60 ମିଟର ଆସିଗଲା। AB ବାହୁର ଦୈର୍ଘ୍ୟ ଆମେ କେତେ ପାଇବା? 60 ମିଟର। ବର୍ତ୍ତମାନ AC ବାହୁର ଦୈର୍ଘ୍ୟ ବାହାର କର 5x, ତାମାନେ 5 ଇଣ୍ଟୁ 20, 20 ପଞ୍ଚା କେତେ? 100 ମିଟର। ଏବଂ BC ବାହୁର ଦୈର୍ଘ୍ୟ ଆସିଯିବ 7x metre, ତାମାନେ 7 ଇଣ୍ଟୁ 20 ମିଟର, 20 ସତା କେତେ ହେଇଯିବ? 140 ମିଟର। ବର୍ତ୍ତମାନ ଆମେ କ'ଣ କରିବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା ହେରନଙ୍କ ଫର୍ମୁଲା ବ୍ୟବହାର କରିକି। ହେରନଙ୍କ ଫର୍ମୁଲା ବ୍ୟବହାର କରିବା ପାଇଁ ହେଲେ ଆମକୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ଦରକାର। ଲେଖ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା ମାନେ ପରିସୀମାର ଅଧା। ପରିସୀମା ଆମକୁ ଦିଆଯାଇଥିଲା 300 ମିଟର, ତ 300 ମିଟରର ଅଧା କରିଦିଅ। S is equal to A plus B plus C by 2, ମାନେ 300 ମିଟର ଡିଭାଇଡେଡ୍ ବାଇ 2, 300ର ଅଧା ହେଉଛି କେତେ? 150, 150 ମିଟର। ତ ଆମେ ପାଇଲେ ତ୍ରିଭୁଜ ABC ର ଅର୍ଦ୍ଧ ପରିସୀମା S equal to 150 metre. ଏବେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା ସୂତ୍ର ପ୍ରୟୋଗ କରିକି। ଲେଖ ଅତଏବ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ, ସୂତ୍ର ଅଛି ଆମ ପାଖରେ root over of S into S minus A into S minus B into S minus C। ପ୍ରୟୋଗ କର। S ଜାଗାରେ ଆମେ ଲେଖିବା 150 ଗୁଣନ 150 ମାଇନସ୍ A ଜାଗାରେ ଲେଖ, A ଜାଗାରେ ଆମେ ଲେଖିବା 60 ମିଟର ଗୁଣନ 150 ମାଇନସ୍ B ଜାଗାରେ ଲେଖ 100 ମିଟର ଗୁଣନ 150 ମାଇନସ୍ ସି ଜାଗାରେ ଲେଖ 140 ମିଟର। ଟୋଟାଲଟାର ତୁମେ ରୁଟ୍ ଓଭର ଦେଇଦିଅ, ଦେଖିବା କେତେ ଆସୁଛି। ତ ଏଠି ଆସିଲା 150 ଗୁଣନ 150ରୁ 60 ବିୟୋଗ କର, କେତେ ପାଇବା? 90। ଗୁଣନ 150ରୁ 100 ବିୟୋଗ କର, ପାଇବା 50। 150ରୁ 140 ବିୟୋଗ କର, ପାଇବା 10 ର ରୁଟ୍ ଓଭର ଦେଇଦିଅ। ତ ଦେଖ, 150କୁ ଆମେ ଲେଖିପାରିବା 5 ଗୁଣନ 3 ଗୁଣନ 10। ଲେଖିପାରିବା କି ଲେଖିପାରିବାନି? 5 ତିରି 15, 15 ଦଶା 150। 150 ଜାଗାରେ ଆମେ ଲେଖିବା 5 ଗୁଣନ 3 ଗୁଣନ 10। 90 ଅଛି, 90 ଜାଗାରେ ଲେଖିବା 3 ଗୁଣନ 3 ଗୁଣନ 10। 3 ତିରି 9, 9 ଦଶା 90। ସେଇଭଳିଆ 50, 50 ଜାଗାରେ ଆମେ ଲେଖିପାରିବା 5 ଗୁଣନ 10, 5 ଦଶା 50। ଆଉ 10 ଜାଗାରେ ସେଇ 10 ହିଁ ଲେଖ, ଚେଞ୍ଜ କରିବା ଦରକାର ନାହିଁ। ଏବେ ଦେଖ, ଦୁଇଟା 5ରୁ ଗୋଟେ 5 ବାହାରକୁ ବାହାରି ଆସିବ, ଆଉ ଦୁଇଟା 3ରୁ ଗୋଟେ 3 ବାହାରକୁ ବାହାରି ଆସିବ। ଆଉ କିଏ ବାହାରକୁ ବାହାରିବ? ଦୁଇଟା 10ରୁ ଗୋଟେ 10 ବାହାରକୁ ବାହାରିବ। ଏଠି ଦୁଇଟା 10ରୁ ଗୋଟେ 10 ବାହାରକୁ ବାହାରିବ। କିଏ ବାହାରକୁ ବାହାରି ପାରିଲାନି? ଆଉ ଏଇ ଗୋଟେ 3 ବାହାରକୁ ବାହାରି ପାରିଲାନି, ତ ତାର ହିଁ ରୁଟ୍ ଓଭର ଦେଇଦିଅ। ଆମେ କେତେ ପାଇବା? 5 ତିରି 15, 15ରେ ଆହୁରି ଦୁଇଟା ଶୂନ ଲାଗିବ, 1500, 1500 ରୁଟ୍ 3 ବର୍ଗ ମିଟର। ବୁଝିପାରୁଛ? ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିଗଲା ମାତ୍ର 1500 ରୁଟ୍ 3 ବର୍ଗ ମିଟର। ଚલો, ଏଥିସହିତ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ ସରିଯାଇଛି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବାହାରିଗଲା 1500 ରୁଟ୍ 3 ବର୍ଗ ମିଟର। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୋତେ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନକୁ ଏଠାରେ ଲିଭେଇବା ପାଇଁ ପଡ଼ିବ। ମୁଁ ଲିଭେଇ ଦେଉଛି କ୍ୱେଶ୍ଚେନ୍ ନମ୍ବର 15ର ସମାଧାନକୁ। ସମସ୍ତେ ଭଲ ଭାବରେ ବୁଝିପାରୁଛ? କାହାର କିଛି ଡାଉଟ୍ ନାହିଁ ଏଠାରେ? ବହୁତ ସହଜରେ ଆମେ କ୍ୱେଶ୍ଚେନ୍ ନମ୍ବର 15ର ସମାଧାନ କଲୁ। ଚାଲ, ମୁଁ ଲିଭେଇ ଦେଉଛି। ଏବେ କ୍ୱେଶ୍ଚେନ୍ ନମ୍ବର 16ର ସମାଧାନ କରିବା। ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଦେଖ, କ୍ୱେଶ୍ଚେନ୍ ନମ୍ବର 16ର ପ୍ରଶ୍ନ କ'ଣ ଅଛି। ଏବେ କୁହାଯାଇଛି ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 30 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟେ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଆମକୁ କୁହାଯାଇଛି, ଯାହାର କି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଆଉ ତ୍ରିଭୁଜର ପରିସୀମା ମଧ୍ୟ ଆମକୁ ଦିଆଯାଇଛି। ଏ ବି ସି ସମବାହୁ ତ୍ରିଭୁଜରେ ଏ ବି ବାହୁର ଦୈର୍ଘ୍ୟ ଏସି ବାହୁର ଦୈର୍ଘ୍ୟ ସହିତ ସମାନ, ଆଉ କୁହାଯାଇଛି ଯେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର। ଧରାଯାଉ ଯେ ଏ ବି ବାହୁର ଦୈର୍ଘ୍ୟ ଆଉ ଏସି ବାହୁର ଦୈର୍ଘ୍ୟ ଦୁଇଟା ଯାକର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର, ପ୍ରତ୍ୟେକ 12 ସେଣ୍ଟିମିଟର ଲେଖାଏଁ। ଆଉ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ବି ଆମକୁ ଦିଆଯାଇଛି। କେତେ ଦିଆଯାଇଛି? 30 ସେଣ୍ଟିମିଟର। ନା, କ୍ଷେତ୍ରଫଳ ନାହିଁ, ଆମକୁ ତ୍ରିଭୁଜ ଏବିସିର ପରିସୀମା ଦିଆଯାଇଛି। ତ୍ରିଭୁଜ ଏବିସିର ପରିସୀମା ଦିଆଯାଇଛି ଆମକୁ 30 ସେଣ୍ଟିମିଟର। ତ କ'ଣ କରିବା ଏଠାରେ ନା ତ୍ରିଭୁଜ ଏ ବି ସି ର ପରିସୀମା ସମାନ 30 ସେଣ୍ଟିମିଟର। ପରିସୀମା ମାନେ କ'ଣ? ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ତିନି ବାହୁ ଭିତରୁ ଦୁଇ ବାହୁ ଦୈର୍ଘ୍ୟ ଆମକୁ ଦିଆଯାଇଛି, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଆମେ ନିଜେ ବାହାର କରିଦେଇ ପାରିବା, କାହିଁକି ନା AB plus AC plus BC is equal to 30 centimetre. ତିନିଟା ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି 30 ସେଣ୍ଟିମିଟର। ଏ ବି ଆଉ ଏସି ର ଦୈର୍ଘ୍ୟ ଆମକୁ ଦିଆଯାଇଛି 12 ସେଣ୍ଟିମିଟର ଯୁକ୍ତ 12 ସେଣ୍ଟିମିଟର ଯୁକ୍ତ ବିସି ଆମେ ଜାଣିନେ is equal to 30 centimetre. 12 ଯୁକ୍ତ 12 କେତେ? 24। 24 ସେଣ୍ଟିମିଟର ଯୁକ୍ତ ବିସି ସମାନ 30 ସେଣ୍ଟିମିଟର। ଏ ପାଖରେ ଯେଉଁ 24 ସେଣ୍ଟିମିଟର ପ୍ଲସ୍ ହେଇକି ଅଛି, ଡାହାଣ ପାଖକୁ ଗଲେ ତା 30ରୁ ମାଇନସ୍ ହେଇଯିବ। ତ ଆମେ ପାଇବା BC is equal to 30 ବିୟୋଗ 24 ସେଣ୍ଟିମିଟର, ମାନେ 6 ସେଣ୍ଟିମିଟର। ତ ଆମେ ପାଇବା ବିସି ବାହୁର ଦୈର୍ଘ୍ୟ ସମାନ 6 ସେଣ୍ଟିମିଟର। ବୁଝିଗଲା? ବର୍ତ୍ତମାନ ହେରନଙ୍କ ଫର୍ମୁଲା ବ୍ୟବହାର କରିକି ତମେ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବାହାର କରିଦେଇ ପାରିବ। ଆରେ, ତ୍ରିଭୁଜ ଏ ବି ସି ର ପରିସୀମା ଦେଇଛି ଆଉ ଦୁଇ ବାହୁର ଦୈର୍ଘ୍ୟ ଦିଆଯାଇଛି, ତୃତୀୟ ବାହୁର ଦୈର୍ଘ୍ୟ ତମେ ବାହାର କରିପାରିବ କି ନାହିଁ? ବହୁତ ସହଜ ନା? ପରିସୀମାରୁ ଏଇ ଦୁଇଟା ବାହୁର ଦୈର୍ଘ୍ୟକୁ ବିୟୋଗ କରିଦେବ, ଦେଲେ ତୃତୀୟ ବାହୁର ଦୈର୍ଘ୍ୟ ଆପେ ଆପେ ବାହାରିଯିବ। ପରିସୀମା 30, 30ରୁ 12 12 24 ବିୟୋଗ କରିଦେଲେ ଏଇ ତୃତୀୟ ବାହୁର ଦୈର୍ଘ୍ୟ ତୁମକୁ ମିଳିଯିବ 6 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ତ୍ରିଭୁଜ ଏ ବି ସି ର ଅର୍ଦ୍ଧ ପରିସୀମା ବାହାର କରିବା। ହେରନଙ୍କ ଫର୍ମୁଲା ମାଧ୍ୟମରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ପ୍ରଥମେ ଆମକୁ ଅର୍ଦ୍ଧ ପରିସୀମା ଦରକାର। ତ କ'ଣ କରିବା? ଏଠାରେ ଲେଖିବା ତ୍ରିଭୁଜ ଏ ବି ସି ର ଅର୍ଦ୍ଧ ପରିସୀମା ସମାନ S equal to A plus B plus C by 2, ମାନେ ତ୍ରିଭୁଜର ପରିସୀମାର ଅଧା। ପରିସୀମା ହେଉଛି 30 ସେଣ୍ଟିମିଟର, 30 ସେଣ୍ଟିମିଟରର ଅଧା ମାନେ 15 ସେଣ୍ଟିମିଟର। ବୁଝିହେଲା? ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସମାନ root over of S into S minus A Into S minus B into S minus C। ଲେଖ S minus C। ବର୍ତ୍ତମାନ S ଜାଗାରେ ଆମେ ପକେଇବା କେତେ? 15 ଗୁଣନ S minus A ମାନେ 15 ମାଇନସ୍ 12 ଗୁଣନ S minus B ମାନେ 15 ମାଇନସ୍ 12 ଗୁଣନ S minus C ମାନେ 15 ମାଇନସ୍ 6 ର ରୁଟ୍ ଓଭର ଦେଇଦିଅ। ବୁଝିହେଲା? 15 ଇଣ୍ଟୁ 15 ମାଇନସ୍ 12 ଇଣ୍ଟୁ 15 ମାଇନସ୍ 12 ଇଣ୍ଟୁ 15 ମାଇନସ୍ 6। ତ ଆମେ ପାଇବା 15 ଗୁଣନ 15ରୁ 12 ବିୟୋଗ କଲେ ଆମକୁ ମିଳିବ 3, 15ରୁ 12 ବିୟୋଗ କଲେ ଆମକୁ ମିଳିବ 3, ଗୁଣନ 15ରୁ 6 ବିୟୋଗ କଲେ ଆମେ ପାଇବା 9 ର ରୁଟ୍ ଓଭର ଦେଇଦିଅ। ଦେଖ, ଆମେ ଜାଣିଛେ ଦୁଇଟା ତିନିରୁ ଗୋଟେ ତିନି ବାହାରକୁ ବାହାରି ଆସିବ ଆଉ 9ର ରୁଟ୍ ଓଭର ହେଉଛି 3, କିନ୍ତୁ 15ର ରୁଟ୍ ଓଭର ବାହାରିବ ନାହିଁ। ତ 15ର ରୁଟ୍ ଓଭର ଦେଇକି ତମେ ସେଇ ଭିତରେ ରଖିଦିଅ। ତିନି ତିନି ନଅ ରୁଟ୍ 15, ତ 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଇ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିବ? 9 ରୁଟ୍ 15 ବର୍ଗ ସେଣ୍ଟିମିଟର। ବୁଝିହେଲା? ଚାଲ, ଏଥିସହିତ କ୍ୱେଶ୍ଚନ୍ ନମ୍ବର 16ର ସମାଧାନ ସରିଯାଇଛି ଏବଂ ଅନୁଶୀଳନୀ 5A ସମ୍ପୂର୍ଣ୍ଣ ହେଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା।